ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ଅନିତା ରାଣୀ କୃଷ୍ଣା ବ୍ଲଗକୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ହ୍ୟାପି ଟିଚର୍ସ ଡେ। ଆଉ ଯେହେତୁ ଆଜି ମାନେ ଏତେ ବଡ଼ ଦିନ, ଆଉ ଗୁରୁଙ୍କ ପାଖରେ ମୁଁ ପ୍ରଣାମ କରୁଛି। ଆଉ ଯଦି ମୋର କିଛି ଭୁଲ ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ ପ୍ରଥମରୁ। ଆଉ ଆଜିର ଭିଡ଼ିଓଟିକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ମୋତେ ସପୋର୍ଟ ବି କରନ୍ତୁ। ଆଉ ମୋ କୃଷ୍ଣା ବାବା ମାନେ ପ୍ରଥମ କରି ମୁଁ ତା ପାଇଁ କିଛି ହିଁ ଲେଖିଛି, ମାନେ ଗୁରୁ ଦିବସ ଇଏରେ। ମୋ କୃଷ୍ଣା ବାବା ଆଜି ସ୍କୁଲ ଯାଇପାରିଲେନି, ତାଙ୍କ ବାବା ନେଇକି ଗଲେନି। ଆଉ ସେ ବହୁତ ବି କାନ୍ଦିଛି ସକାଳେ। ଆଉ ମୁଁ ଯାଇଥାନ୍ତି, ମୋର ପ୍ରଥମ ଗୁରୁ ଦିବସ କେମିତି କ'ଣ ସ୍କୁଲରେ ଗୁରୁ ଦିବସ କେମିତି ପାଳନ କରାଯାଉଛି, ଆଉ ମୁଁ ଯାଇଥିଲେ ମୁଁ ଦେଖିଥାନ୍ତି, କ'ଣ ବି ଜାଣିଥାନ୍ତି। ଆଉ ସେ ଯାଇପାରିଲାନି ଆଉ ବହୁତ ଆଜି କାନ୍ଦିଛି। ଆଉ ମୋତେ ମାନେ ସକାଳ ପୂରୁ ରୋଷେଇ ବି କରିଦେଉନି, ମାମା ଗୁରୁ ଦିବସ କ'ଣ? ଆଉ କିଛି ଜଷ୍ଟ ଛୋଟିଆ ଟିକେ ଲେଖିଥିଲି, ଆଉ ମୁଁ ସେଇଟା ଆପଣମାନଙ୍କ ପାଖରେ ମୁଁ ପଢ଼ିକି ଶୁଣେଇବି। ଯଦି ଭଲ ଲାଗିଥାଏ, କିଛି ନହେଲେ ବି ମୋ ଗୁରୁଙ୍କ ପାଇଁ ମୁଁ କିଛି ଲେଖିଛି। ଆଉ ମୋ ପିଲାଙ୍କ ପାଖରେ ମୁଁ ସେତିକି କହିବାର ସୌଭାଗ୍ୟ ପାଇଛି, ସେଇଟା ହିଁ ମୋ ପାଇଁ ବହୁତ ବଡ଼। ଆଉ ଦେଖିବା ମୁଁ କ'ଣ ଲେଖିଛି। ଏଇଟା ଦେଖନ୍ତୁ, ମୁଁ ଜଷ୍ଟ ବସିକି ଏତିକି ହିଁ ଲେଖିଛି, ବେଶୀ କିଛି ଲେଖିପାରିନି, ଟାଇମ୍ ନାହିଁ। ଆଉ ଲେଖିଛି। ଆଉ ମୋ ପିଲାମାନେ ତ ଆସିଲେ, ସ୍କୁଲରୁ ଆସିଲେ, ତାଙ୍କର ଆଜି ଟ୍ୟୁସନ୍ ଟିଚରଙ୍କୁ ହିଁ ଘରେ ଏଠି ସେମାନେ ପୂଜା କରିବେ। ଆଉ ମୁଁ ତାକୁ କହିକି ବୁଝେଇଦେଲି, ସ୍କୁଲ ନ ଯାଇପାରିଲେ ନାହିଁ, ଆଜି ତୁମେ ଟ୍ୟୁସନ୍ରେ ତୁମ ଟ୍ୟୁସନ୍ ଗୁରୁମାଙ୍କୁ ହିଁ ପୂଜା କରିବ, ଏଇଠି ହିଁ ଆମେ ଗୁରୁ ଦିବସ ପାଳନ କରିବା। ଆଉ ଦେଖିବା, ମୋ କୃଷ୍ଣା ବାବା ପାଇଁ ମୁଁ ଟିକେ ଲେଖିଛି। ଯଦି କିଛି ବି ଭୁଲ ଥାଏ, ପ୍ଲିଜ୍ ମୋତେ ଦୟାକରି କ୍ଷମା କରିଦେବେ। Happy teachers day. ଆଜି ହେଉଛି ଗୁରୁ ଦିବସ। ଆମେ ସମସ୍ତେ ଜାଣିଛେ ଯେ ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଯେଉଁ ଦିନଟିକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସମ୍ମାନାର୍ଥେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏଇଭଳି ଅମୃତମୟ ବେଳରେ ମୋତେ କିଛି ମୋ ପିଲାଙ୍କୁ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ ହେଉଛନ୍ତି ଗୁରୁ, ଯିଏ ଆମକୁ ନିରନ୍ତର ସତ୍ୟ ଓ ନ୍ୟାୟ ମାର୍ଗରେ ପରିଚାଳିତ ହେବାକୁ ବାରମ୍ବାର ପ୍ରେରଣା ଯୋଗାଇ ଆସିଥାନ୍ତି। ଗୁରୁ, ଗୁ ଅର୍ଥ ଅନ୍ଧକାର ଏବଂ ରୁ ଅର୍ଥ ଜ୍ଞାନ। ଅନ୍ଧକାରରୁ ମୁକ୍ତ କରି ଯିଏ ଆମକୁ ଆଲୋକର ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଏହି ଧରା ବୁକୁର ଯିଏ ଆମକୁ ଏକ ଅନ୍ୟ ପରିଚୟ ସୃଷ୍ଟି କରି ରାହା ଦେଖେଇଥାନ୍ତି, ସେହି ଯଥାର୍ଥରେ ଆମରି ଗୁରୁ। ଜଣେ ସାଧାରଣ ମଣିଷ ରୂପରେ ଅସାଧାରଣ ଦେବତା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଇଂଲଣ୍ଡର ସର୍ବୋଚ୍ଚ ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ପ୍ରତିବର୍ଷ ତାଙ୍କର ଜନ୍ମତିଥି ଗୁରୁ ଦିବସ ରୂପେ ପାଳିତ ହୋଇ ତାଙ୍କ ପ୍ରତି ଯଥୋଚିତ ସମ୍ମାନ ପ୍ରଦର୍ଶନ କରାଯାଇଛି। ମୋର ଏତିକି କହି ମୋ ବକ୍ତବ୍ୟଟିକୁ ଏଇଠି ଶେଷ କରୁଛି। ଆଉ ମୋର ଆଜିର ଯେଉଁ ଗୁରୁ ଦିବସ ଭାଷଣଟି ମୋ କୃଷ୍ଣା ପାଇଁ ଜଷ୍ଟ ଛୋଟିଆ ହିଁ ଲେଖିଛି, ବେଶୀ ବଡ଼ ନାହିଁ। ଯଦି କିଛି ବି ଭୁଲ ଥାଏ, ପ୍ଲିଜ୍ ପ୍ଲିଜ୍ ମୋତେ ଦୟାକରି କ୍ଷମା କରିଦେବେ। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଆଉ ସପୋର୍ଟ ଥାଉ, ମୁଁ ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ଆଉ ଆଜିର ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ହିଁ କମେଣ୍ଟ କରି ଜଣାନ୍ତୁ। ଆମ କୃଷ୍ଣା ବାବା ତ ଆଜି ବହୁତ ସାରା କାନ୍ଦିଛି ସକାଳ ପୂରୁ, ମାନେ ଖାଇ ବି ନଥିଲା। ଏବେ ତାକୁ ମାନେ ଖୋଇକି ଗାଧେଇ ଦେଇକି ଏବେ ଜଷ୍ଟ ସେଇଠି ବସିଛି। ମନ ଦୁଃଖ ବି ଆସୁନାହିଁ। ମୁଁ ମୋ ସ୍କୁଲ ଯାଇଥାନ୍ତି, ମୁଁ ମୋ ପିଲା, ମୋ ସାଙ୍ଗମାନେ ସମସ୍ତେ ଆଜି ଗୁରୁଙ୍କୁ ପୂଜା କରୁଛନ୍ତି, ମୋ ଗୁରୁମା ଗୁରୁଜୀ କି ମୁଁ ଯାଇପାରିଲିନି, ତା ବାବା ନେଇକି ଗଲେନି, ବହୁତ ମିସ୍ କଲେ ଆଜି। ଆଉ ସେଥିପାଇଁ ମୋ କୃଷ୍ଣା ବାବା ପାଇଁ ତା ମାମା ଏତିକି ହିଁ ଲେଖିଛନ୍ତି। ଆଉ ଯାହା ବି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ମୋ କୃଷ୍ଣା ବାବାଙ୍କୁ ଏମିତି ସପୋର୍ଟ ଦେଉଥାନ୍ତୁ, ଆଉ ତା ମନ ଯେମିତି ତା ମୁହଁରେ ହସ ଭରିଯାଉ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ନିରବ। ବାବା ଆଜି ସ୍କୁଲ ଯାଇନାହାନ୍ତି ବୋଲି ଏତେ ବ୍ୟସ୍ତ, କେତେବେଳେ ମାମା ହେଉଛି ଆମ ଟ୍ୟୁସନ୍ ଗୁରୁମା ଆସିବେ, ପମି ଦିଦି ଆଉ ଲିପି ଦିଦି ଆସିବେ, ଆମେ ପୂଜା କରିବୁ। ଆଉ ଏବେ ତ ବୋଧେ ଟାଇମ୍ ବି 4ଟା ହେଇ ଆସିଲାଣି। ଆଉ ମୁଁ ପୁରା ଯାଇକି ମୋ କୃଷ୍ଣା ବାବା ତାଙ୍କ ଦିଦିମାନଙ୍କୁ ସବୁ ଡାକିକି ନେଇକି ଆସି ସାରିଲାଣି। ଆଉ ମୁଁ ଟିକେ ଯେହେତୁ ଖାଲି ଶାଢ଼ୀଟା ଚେଞ୍ଜ କରିଦେଲି, କାମ ବି ସାରିଛି। ଆଉ ଏବେ ମୋର କୃଷ୍ଣା ବାବା ତାଙ୍କ ଗୁରୁମାଙ୍କୁ ସବୁ ପୂଜା କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ମୋର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବେ। ବାବା ଏପଟେ ତାଙ୍କର ପୂଜା କରିବେ ବୋଲି ତାଙ୍କ ଗୁରୁମାଙ୍କୁ ଥାଳି ସଜାଡ଼ିକି ରଖି ସାରିଛନ୍ତି। ମୋ ବାପାଲି ପୂଜା କରିବ। ଏପଟେ ଜେଲି ଆଉ ମାନେ ପ୍ରିୟଙ୍କା ଟ୍ୟୁସନ୍ ହେଉଛି, ତାଙ୍କର କେକ୍ ଆସି ପହଞ୍ଚିଯାଇଛି। ଜେଲି, ଏଇ ଡ୍ରେସଟା ଭଲ ଲାଗିବ।
ମୋ କୃଷ୍ଣା ହେଉଛି ମାନେ ଏଇ ଡ୍ରେସଟା ପିନ୍ଧି, କହୁଛି ନା ମୁଁ ନୂଆ ଡ୍ରେସ୍ ପିନ୍ଧିବି, ଆକୁ ଚେଞ୍ଜ କରିବି। ଆରେ ସେଇଟା ହିଁ ଭଲ ଲାଗୁଛି। ପାପାଲି ଏଇଠି ଅଛି। କୃଷ୍ଣା ଆସୁନୁ। କୃଷ୍ଣା ବାବା ଆସିଲେ ଗୁରୁ ପୂଜା କରିବେ ସକାଳ ପୁରୁ। ରହିଥାଉ, ରହିଥାଉ ଧନ। ଜୁହାର ଜୁହାର। ଦୀପ ବୁଲେଇକି ହେଲା ଖୁସ୍। ଆଜି ସ୍କୁଲ ଯାଇନି ବୋଲି କେତେ କମ୍ପ୍ଲେନ୍।
କହୁଥିଲା, କହିଲା ଆମ ସ୍କୁଲରେ ଭଲ ସଜେଇଥିଲେ ଆଉ ଦେଖିଲା।
ଦିଅ।
ହେ ଭଗବାନ, ଦିଟା ହଉ।
ମୁଁ ଦଉଛି। ମୁଁ ଦଉଛି।
ହଁ, ଉଠେଇ ନା ଖୁଡ଼ି।
କୃଷ୍ଣା, କୃଷ୍ଣା କେତେ ଖୁସି ଅଛୁ ଆଜି? ଆଉ ସ୍କୁଲ ତ ଯାଇପାରିଲେନି, ଟ୍ୟୁସନରେ ବହୁତ ଖୁସି ଅଛି କୃଷ୍ଣା, ପୁରା ହାପି ହାପି। ଆଉ ହଉ, ପମି ଦିଦି ଆଉ ସବୁ ଟିକେ ଖୋଇଦିଅ, ଖୋଇଦିଅ। ଜେଲିଲ ଜେଲି। ପୁରା ଶ୍ୱଶୁର ଘର ଦେଇ ଦେଇଛନ୍ତି ଚେନ୍ ଆଡ଼ଭାନ୍ସ।
ହଉଛି କି ଆମର?
ଗାଧେଇ ଦିଅ। ହଁ। ଦୀପ ଲାଗିଯିବ। ଆଚ୍ଛା, ଧରୁନୁ ତ ଖାଇ।
ଆସ ଆସ ଆସ। ହଁ, ଏଇଠି ଅନୁ, ଏଇଠି ଅନୁ।
ତାକୁ ମାଣ୍ଡି ବସିବ, ସେ ଆଉ ରହିବ।
ଏଇଠି ଅନୁ ରୂପାଲି। ହୁଁ, ହେଇଛି।